ସେତେବେଳେ ଯୁଗରେ ଆଜ୍ଞା ସତୀ ଥିଲେ, ସେ ଯୁଗ ଇଏ କଳି ଯୁଗ, ତା ଭିତରେ ଆଜ୍ଞା ବହୁତ ଫରକ।
କଳିଯୁଗ। ହଁ, ଏବେ ସବୁ ସତୀ।
ତାହେଲେ କଣ ଏବେ ସବୁ ସତୀ?
ହଁ,
ସଚି।
କିରେ, ମୁଁ କଳିଯୁଗ କଥା କହିଲି କାହିଁକି?
ସଚି।
କଳିଯୁଗ କଥା କାହିଁକି କହିଲି?
ଆଜ୍ଞା।
ଶୁଣୁ ଶୁଣୁ ଶୁଣୁ, କଳିଯୁଗରେ ଧନ ସତୀ ରହିଲେ ବାପାରେ ଚାରଣା, ଅସତୀ ରହିଲେ ଆଜ୍ଞା ବାରଣା।
କହୁନା। ହଉ। ହଁ ହଁ ହଁ। ବାର।
କାହିଁକି ନା ମାଳିକାର ଆଜ୍ଞା ଅଚ୍ୟୁତାନନ୍ଦ କହିନାହାନ୍ତି ଏ କଳିଯୁଗରେ।
କାହିଁକି? କଣ କଣ?
କାହିଁକି ମତେ ନେଇଗଲୁ ଏତେ ବାଟକୁ? ମୁଁ ଏ କଥା କହୁଥିଲି।
ହଁ,
ତାହେଲେ ଏ କଳିଯୁଗରେ
ହଉ, କଣ ଅଛି?
ହଉ, ତାହେଲେ ମାଳିକା ପଦିଏ କଳିଯୁଗର ଘଟଣା ଶୁଣୁ।
ହଉ ହଉ। କଣ କଣ?
କହିଲା ଇଏ ଶୁଣ କଳିଯୁଗ ରୀତି।
ରୀତି।
ଆପଣଙ୍କର ପାଣିକୋଇଲି ନିବାସୀ ଜଗନ୍ନାଥ ପଲାଇ ଆଜ୍ଞା ଗୋଟାଏ ପଦରେ ଲେଖିଲେ।
ହଁ ହଁ। କଣ କହିଲେ?
କହିଲା ଇଏ ଶୁଣ କଳିଯୁଗ ରୀତି, ଇଏ କହିବାକୁ ମନେ ଲାଗଇ ଭୀତି, ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ, ଖାଲି ଚୋରି ଧର୍ଷଣ ଦୁର୍ନୀତି ଯାଇ ଫୁଲ।
ରୀତି।
ଧନ, ଇଏ କଳି ଯୁଗରେ ଖାଲି ଚୋରି ଧର୍ଷଣ ଦୁର୍ନୀତିରେ ଆମର ଏ କଳି ଯୁଗ ଆଜ୍ଞା ଚାଲିଛି।
ହଁ,
ହଉନି? ହଉନି ଆଜ୍ଞା?
ହଉଛି ହଉଛି।
ହେଉଛି। ଖାଲି ସେତିକି ନୁହଁ, କହିଲା ଇଏ ଚୋରଙ୍କୁ କଲେ ସପଟ, ମହତ ଜନଙ୍କ ସଙ୍ଗେ କପଟ, ଯାଇ ଫୁଲ ଆଲ ଯାଇ, ଏଠି ମୁରୁଖ ମୁଣ୍ଡେ ମୁକୁଟ।
ଯାଇ ଫୁଲ।
ଆଉ ମ୍ୟୁଜିକ ଦେ ନା ରେ, ଟାଇମ ନାହିଁ ଦେଖିବା।
ର ର ର ଧନ, କଳି ଯୁଗରେ ଆଜ୍ଞା
ହଁ ହଁ।
ଆଜିକାଲି ଯିଏ ଚୋର
ହଁ,
ତାକୁ ଯଦି ଆମେ ସପୋର୍ଟ ନ କରିବା
ନା, ଅସୁବିଧା ହେଇଯିବ।
ତାହେଲେ ବଡ଼ ଅସୁବିଧା ହବ। କଣ?
ସେ ରାତିରେ ହାଣିବ।
ଡର ଅଛି ଆଉ।
ଚୋରଙ୍କୁ କଲା ସପୋର୍ଟ, ମୂର୍ଖ ମାନଙ୍କ ମୁଣ୍ଡ ମୁକୁଟ।
ଏ
ଦେଖିବା ଆଜ୍ଞା, ପାଠ ପଢୁଆ ବସିଛନ୍ତି ତାଙ୍କ ସ୍ଥାନରେ, କିନ୍ତୁ ଆଜିକାଲି ଏ ଯୋଉ ରାଜନୀତି ଆମର ଚାଲିଛି, ପ୍ରାୟ ଆଜ୍ଞା ମୂର୍ଖ।
ଏ ମୁଁ ବା ସ୍କୁଲ କୋଉ ଦିଗରେ ଜାଣିନାହିଁ, ଆମ ଗାଁରେ ମୁଁ ୱାର୍ଡ ମେମ୍ବର।
କହିବାକୁ ଅଛି ନା।
ତମ ଗାଁର ତମେ ୱାର୍ଡ ମେମ୍ବର,
ହଁ, ମୁଁ କିନ୍ତୁ ସ୍କୁଲ କୋଉ ଦିଗରେ ଜାଣିନାହିଁ।
କୋଉଠି ଅଛି ଜାଣିନି ତାଙ୍କ ଗାଁ।
ନ ଜାଣିଲୁ ନାହିଁ।
ସ୍କୁଲ କୋଉ ଦିଗରେ ତମେ ଜାଣିନ?
ଯା ପାଠ ମୂଳେ ନାହିଁ, କିନ୍ତୁ ମୁଁ ୱାର୍ଡ ମେମ୍ବର ହେଇଛି।
ଭଲ ହେଲା।
ପାଠ ଜମା ପଢିନ କିନ୍ତୁ ୱାର୍ଡ ମେମ୍ବର ହେଇଛ,
ହଁ, ମୁଁ ଯେତେବେଳେ କାମ ଧନ୍ଦା କରିବାକୁ ଯେତେବେଳେ କାର୍ଡ ମାନେ ଲେଖା ଲେଖି ପଡୁଛି ଖାଲି।
ଟିପ ଦେଇ ଦଉଛ, ଖାଲି ଟିପରେ କାମ ଚାଲିଛି।
ମୁଁ କଣ କାଗଜ
ଆଚ୍ଛା, ତମେ ଯୋଉ ୱାର୍ଡ ମେମ୍ବର ହେଇଥିଲ, ତୁମ ଗାଁ ପାଇଁ କିଛି ତ ଭଲ କାମ କରିଥିବ, କରିଛ?
ହଁ, ନା, ମୁଁ କରିଥାନ୍ତି, କିନ୍ତୁ ମୁଁ ମତେ ମାତ୍ର ଖଣ୍ଡିଏ ଭୋଟ, ମୋ ଭୋଟ ମିଳିଥିଲା, ଆଉ କେହି ଦେଲେ ନାହିଁ।
ହଁ ହଁ।
ତୋ ସ୍ତ୍ରୀ ବି ଦେଇନି।
ନା, ସିଏ ମୋ ଚିହ୍ନ ଚିହ୍ନି ପାଇଲା ନାହିଁ। କେବଳ ମୁଁ ଯୋଉ ଭୋଟ ଦେଇଥିଲି ସେତିକି ପାଇଛି, ଆଉ।
ଆଚ୍ଛା ହଉ, ମନେ କରାଯାଉ
ହେଲୁ କେମିତି?
ତମେ ଇଲେକ୍ସନରେ ଠିଆ ହେଇଛ, ଜିତିଗଲ।
ହଁ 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 ହଁ।
ଜିତିଲେ ସମସ୍ତେ କିଏ କୁହନ୍ତି, କିଏ ଝାଡ଼ା କରିକିରି ନାଁ କରୁଛି, କିଏ ମନ୍ଦିର ତୋଳିକିରି ନାଁ କରୁଛି।
କାର୍ଯ୍ୟ। ହଁ ହଁ
ଯଦି ମନେ କରାଯାଉ ତମେ ଜିତିଗଲ, ତାହେଲେ ତମେ କଣ କରିବ ଇଏ ସମାଜ ପାଇଁ?
ହଁ। ହୁଁ। ମୁଁ ସତ୍ୟବଦ୍ଧ ହେଇଛି। ଯଦି ମୁଁ ବାଇଚାନ୍ସ ୱାର୍ଡ ମେମ୍ବର ହେଇଯାଏ, ତାହେଲେ ଆମ ଗ୍ରାମର କାହାରି ଘରର ଚାଳରେ ରୁଅ ରଖେଇଦେବେନି।
ଧୀରେ କହ, ଜୋର ଶୁଭୁ। ଘର ର ର ର ର କରିବା।
ନେଇକି ସବୁ ଜାଣିଦେବୁ,
ତାହେଲେ ତମେ ଯଦି ଜିତି ଯାଅ, ତାହେଲେ କାହାରି ଘରେ ଚାଳରେ ତମେ ରୁଅ ରଖେଇଦବନି?
ହଁ, ଚାଳରେ ରୁଅ ରଖେଇଦେବେନି।
ର, ଧୀରେ କହ,
ଜାଣିଦେବୁ।
ଆଜ୍ଞା।
ଏଠି କଣ ଶୁଭୁ ନାହିଁ?
ହଁ, ଶୁଭୁଛି।
ଆଉ
ଟିକେ ଆର୍ଟିଫିସିଆଲ ଭଏସ ନ କଲେ ଭଲ ଲାଗିବନି।
ହଉ, ଯଦି ତମେ ଜିତି ଯାଅ,
ଯଦି ମୁଁ ବାଇଚାନ୍ସ ଜିତିଯାଏ, ତାହେଲେ ଆମ ଗ୍ରାମର କାହାରି ଘରେ ମୁଁ ପୁଅ ରଖେଇଦେବିନି।
ଜିତି ଯାଅ, କାହାରି ଘରେ
ପୁଅ ରଖେଇଦେବିନି।
ପୁଅ ରଖେଇଦବନି?
ନା।
ଖୋଲି
ତମକୁ ମାରିବେ ରେ, ତମକୁ ମାରିକି ଆଉ ସେଣିକି କଣ କରିବେ ମୁଁ ଆଉ କହିପାରିବିନି।
କାହିଁକି? ହଁ।
ଏ ମା ମାନେ ତମକୁ ରଖିବେ ନା?
ଆଚ୍ଛା,
ଏ ପାଣି ଟୋପା ପାଇଁ ଯୋଉ ଅସୁବିଧା, କୂଅକୁ ବନ୍ଦ କରିଦେବୁ।
ତମେ ବୁଝିପାରୁନ।
କିରେ, କେତେ ତପସ୍ୟା କରି ମା ମାନେ ପୁଅ ଝିଅ ରୁହ,
ହଉ, ଆଉ କଣ କରିବ?
ହଁ
କେତେ ତପସ୍ୟା କରି ବାପା ମାନେ ମା ମାନେ ପୁଅଟିଏ ଝିଅଟିଏ ପାଉଛନ୍ତି।
ହଁ ହଁ ହଁ।
ଯଦି ତମେ ନା ନା ଯାଆନ୍ତୁନି ଆଜ୍ଞା, କଥା ହଉଛନ୍ତି ଯିବା ପାଇଁ, ବସନ୍ତୁ ବସନ୍ତୁ।
ନା, ଚାଲ ଆମେ ରଖୁଛୁ। ନା, ନାଟକ ଚାଲୁ, ଆମେ ଆପଣ ପରେ ନାଟକ ଚାଲ।
ହଁ, ନହେଲେ ଇଏ ଥାଉ ଆଜ୍ଞା। ହଁ, ଭଲ ଲାଗିବନି ନା।
ହଁ, ଚାଲ।
ହଉ, ତାହେଲେ ସେ ଆଜ୍ଞା ବସନ୍ତୁ ନା, ତାଙ୍କ କଥା ଟିକେ କହିଦେବେ।
ହଁ, କୁହ କୁହ, ଅଛି ତମର ଇଲେକ୍ସନ ଅଛି।
ବାସ୍।
ହଁ, କୁହ।
ଯଦି ମୁଁ ବାଇଚାନ୍ସ ଜିତିଯାଏ, ତାହେଲେ ଆମ ଗ୍ରାମର କାହାରି ବାଡ଼ିରେ ମୁଁ କୂଅ ରଖେଇଦେବିନି।
ଜିତି ଯାଅ, କାହାରି ବାଡ଼ିରେ କୂଅ ରଖେଇଦବନି?
ନା।
କାହାରି ମା କୋଳରେ ପୁଅ ରଖେଇଦବନି?
କୂଅ ରଖେଇଦେବିନି।
କାହାରି ଚାଳରେ ରୁଅ ରଖେଇଦବନି?
ରୁଅ ରଖେଇଦେବିନି।
ଆଉ ଯଦି ତମେ ଜିତି ଯାଅ, ଆଉ କଣ କରିବ ରେ?
ଯଦି ମୁଁ ୱାର୍ଡ ମେମ୍ବରରେ ଆମ ଗ୍ରାମରେ ମୁଁ ଜିତେ, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆମ ଗ୍ରାମର କାହାରି ବାଡ଼ିରେ ମୁଁ ଗୁହ ରଖେଇଦେବିନି।
ହଁ, ଆଉ କଣ ଖାଇବୁ? ଖାଇବୁ? କହିଲା କାହାରି ବାଡ଼ିରେ ମୁଁ ଗୁହ ରଖେଇଦେବିନି, ତାହେଲେ ତୁ ଖାଇବୁ ଜଣା ପଡୁଛି।
ଆପଣ ଭିତରି କଥା ବୁଝୁନାହାନ୍ତି, ପଚାରୁନାହାନ୍ତି ମୁଁ କଣ କରୁଛି ବୋଲି।
ଆଚ୍ଛା ହଉ ରହ, ତାହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ବାବୁ ମାନଙ୍କୁ ଯଦି ତୁମେ ଜିତି ଯାଅ, ସର୍ବପ୍ରଥମେ କାହାରି ବାଡ଼ିରେ ନା କାହାରି ଚାଳରେ ତମେ ରୁଅ ରଖେଇଦବନି, ତା ମାନେ କଣ ଆମ ପଣ୍ଡିତ ମାନଙ୍କୁ କୁହ।
ବୁଝେଇବି। ଭାଇ, ଚା ଟିକେ ଗରମ କରି ଆଣ, ଥଣ୍ଡା ହେଇଗଲା, ପିଇନୁ ଆମେ ପିଇନୁ। ହଁ। ନା। ଦେଖ ମା ମାନେ, ଯଦି ମୁଁ ୱାର୍ଡ ମେମ୍ବରରେ ଜିତେ, ବ୍ଲକ ଯାଇ ଚେଷ୍ଟା କରି ଆମ ଗ୍ରାମର ସମସ୍ତଙ୍କୁ ଗୋଟିଏ ଗୋଟିଏ ମୋ କୁଡ଼ିଆ ଯୋଗେଇ ଦେବି।
ହଁ ହଁ,
ଯାହାର ଇଟାର ଘର ହବ ତାର ବାଉଁଶ ରୁଅ କଣ ହବ?
ଓହୋ, ମୋ କୋଡ଼ିଆ ଜୋଟେଇ ଦବ, ତାହେଲେ ଇଏ ଜିତିଲେ କିଛି କରିବେ ଯେ ଜଣା ପଡୁଛି।
ହଁ, ଇନ୍ଦିରା ଆବାସ। ହଁ, ପୁଅ ଯଦି ମୁଁ
ହଉ ହଉ ହଉ, ଠିକ ଅଛି। ଆଉ ଯଦି ଜିତି ଯାଅ, ମା ମାନଙ୍କ କୋଳରେ ତମେ ପୁଅ ରଖିବନି,
ନା ପୁଅ ବୋଇଲେ କଣ, ଯଦି ମୁଁ ଜିତେ ତାହେଲେ ଆମ ଗ୍ରାମର ଚାରିପାର୍ଶ୍ୱରେ ମୁଁ ବିରାଟ ବିରାଟ ଷ୍ଟିଲ୍ ପ୍ଲାଣ୍ଟ କରିବି।
ତାହେଲେ କଣ?
ଯେତେ ବେକାରୀ ଯୁବକ ଆମ ଗ୍ରାମରେ ଅଛନ୍ତି ସମସ୍ତଙ୍କୁ ମୁଁ ନିଯୁକ୍ତି କରିଦେବି। ଚାକିରି କରିଲେ ଘରେ କିଆ ରହିବେ,
ତାହେଲେ ସମସ୍ତଙ୍କୁ ଗୋଟାଏ ଗୋଟାଏ ଚାକିରି ତମେ ଦେଇଦବ, ସେଇଥିପାଇଁ ମା ମାନଙ୍କ କୋଳରେ ତମେ ପୁଅ ରଖିବନି।
ଦେଇଦେବି ପ୍ଲାଣ୍ଟରେ। ନୋ।
ଏଟା ଗୋଟେ ପାଟି କି କରୁଛୁ? ମାଇକ୍ ଲାଗିଛି ପରା, ତୁ ଧୀରେ କହିପାରୁନୁ?
ହଁ, ଯଦି ମୁଁ ବାଇଚାନ୍ସ ଜିତିଯାଏ ତାହେଲେ ଆମ ଗ୍ରାମର କାହାରି ବାଡ଼ିରେ କୂଅ ରଖେଇଦେବିନି।
ହଁ, ଏମିତି କାନ୍ଦିଲୁ କାହିଁକି?
ମତେ ମାରିଲେ କାହିଁକି?
ସେଇଥିପାଇଁ କାନ୍ଦିଲୁ?
ମତେ କାଟିଲା।
ଆଉ ମାଡ଼ ଖିଆ କାମ କରୁଛୁ କାହିଁକି?
ର ର ର, ମାଡ଼ଟା କାଟେନି।
ରହ।
ହଁ।
ଧନ।
ଆଜ୍ଞା।
ହଉ, ତାହେଲେ କାହାରି ବାଡ଼ିରେ କୂଅ ରଖେଇଦବନି।
ସମସ୍ତଙ୍କ ବାଡ଼ିରେ ମୁଁ ଗୋଟିଏ ଗୋଟିଏ ହଙ୍କା କଳ ବସେଇବି।
ହଉ,
ଯାହା ବାଡ଼ିରେ ଟ୍ୟୁବୱେଲ ହବ ତାର କୂଅର କଣ ଆବଶ୍ୟକ?
କୂଅର କଣ ଆବଶ୍ୟକ? ଠିକ କଥା। ହଉ, ଯଦି ତମେ ଜିତି ଯାଅ, କାହାରି ବାଡ଼ିରେ ଗୁହ ରଖେଇଦବନି, ତା ମାନେ କଣ କୁହ?
ହଁ। ଯଦି ମୁଁ ଜିତେ ସମସ୍ତ ଗ୍ରାମର ମେମ୍ବର ମାନଙ୍କୁ ଚାରୋଟି ଲେଖେ ନନ୍ଦ, ଗୋଟିଏ ଲେଖେ ବରପାଲି ଦେବି।
ହଁ, ଓ
ଯାହା ବାଡ଼ିରେ ପାଇଖାନା ଥିବ ସେ ପାଇଖାନାକୁ ଝାଡ଼ା ଯିବେ, ପଦାରେ କାହିଁକି ହଗିବେ?
ହଁ,
ଗୁହ ପଡ଼ିବନି। ଏଇଟା ଆଜ୍ଞା ଆମର ସର୍ତ୍ତ।
ବା ହଉ, ତାହେଲେ ଧନ ଖାଲି ସେତିକି ନୁହଁରେ, ଯେତେବେଳେ କଳି ଯୁଗରେ ପାପର ଭାରା ବାପା ବଢିଯିବ, ଦୁର୍ନୀତିର ଭାରା ଯେତେବେଳେ ଆଜ୍ଞା ବଢିଯିବ, ବଢିବ କଣ ବହୁତ ଆଜ୍ଞା ବଢିଗଲାଣି ଦୁର୍ନୀତିର ଭାରା।
ଆଜ୍ଞା। ଆଉ କେତିକି ବଢିଲାଣି ରେ ବାପା।
କଳିଯୁଗ ଆଉ ବେଶୀ ଦିନ ଆମର ନୁହଁ, ମହାପୁରୁଷ ମାନେ ଲେଖିଛନ୍ତି କଣ ହେଲା, ଇଏ 7 ଦିନ ହବ ଅନ୍ଧାର ବଉଳ,
ଏ ପୁଅ।
ସୂର୍ଯ୍ୟ ନ ହୋଇବେ ଦେଖା ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଇଏ ଶୃଗାଳ କୁକୁର ଘରେ ପଶିଯିବେ, କେହି ନ ପାଇବେ ରକ୍ଷା।
ବଉଳ ସୂର୍ଯ୍ୟ ନ ହୋଇବେ ଦେଖା, କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ, ଯେତେବେଳେ କଳିଯୁଗ ଶେଷ ହବ, କାହା ପାଟି କରୁଛ? କଳିଯୁଗ ଯେତେବେଳେ ଶେଷ ହବ, 7 ଦିନ ବାପା ଅନ୍ଧାର ହବ, ସୂର୍ଯ୍ୟ ଆମକୁ ଆଜ୍ଞା ଦେଖା ଦେବେନି, ଶୃଗାଳ କୁକୁର ମାନେ ଆଜ୍ଞା ଘରେ ପଶିଯିବେ, କେହି ଆମେ ରକ୍ଷା ପାଇବା ନାହିଁ।
ହଁ, ହବ। ଯିବନି, ବସିଯିବେ ନା।
ସେତିକି ନୁହଁ, ଇଏ ଭଣ୍ଡାରୀ ଛାଡ଼ିବେ ଖୁର ନଉରୁଣୀ,
ହଁ,
ଇଏ ଚାଷୀ ଛାଡ଼ିବେ ଚାଷ ବଉଳ, ଚାଷୀ ଛାଡ଼ିବେ,
ଚାଷ ରୁଣି ଚାଷୀଏ ଛାଡ଼ିବେ ଚାଷ।
ବ୍ରାହ୍ମଣଙ୍କୁ ହେବ ପଇତା ଅଡୁଆ, ଭାଗବତ ହେବ ବିଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ। ଭଣ୍ଡାରୀ କି ଆଜ୍ଞା ବାରିକ,
ସିଏ ଆଉ ହଉନାହିଁ।
ବାରିକ ମାନେ ଆଜ୍ଞା ତାଙ୍କର କାର୍ଯ୍ୟକଳାପ ଛାଡ଼ିଦେଲେଣି, ଚାଷୀଏ ଛାଡ଼ିବେ ଚାଷ, ଆଉ ଆଜ୍ଞା ଚାଷ ହଉଛି
ହଁ,
କାହିଁକି ଚାଷ କରିବେ?
ବାଟି ବାଟି ସମ୍ପତ୍ତି ଆଜ୍ଞା।
ଚାଷ କାହିଁ? ଟଙ୍କିଆ ଚାଉଳ ମିଳୁଛି ମାସକୁ ମୋର ଆମର ପାଇକି ବଗୁଛି, ମୁଁ ଚାଷ କାହିଁ କରିବି?
ଠିକ କଥା। ଆମର ସରକାର କରିଦେଲେ ଆଜ୍ଞା ଅନ୍ତର୍ଦୟ ଚାଉଳ, ରହିବା ପାଇଁ ମୋ କୁଡ଼ିଆ ଦେଇଦେଲେ।
ହଁ,
ତେଣୁକରି ଯେତେ ଆଜ୍ଞା ସରକାର ଆମମାନଙ୍କ ପାଇଁ ସୁବିଧା କଲେ, ସେତେ ଆମେ ଅକର୍ମା ହେଇକିରି ଘରେ ବସିଲେ।
ଓହୋ।
ପୂର୍ବରୁ ଆଜ୍ଞା ବାଟି ବାଟି ସମ୍ପତ୍ତି ଥିଲା, ସମସ୍ତେ ଆଜ୍ଞା ଭଲ ହଉ ମନ୍ଦ ହଉ ତାକୁ ଚାଷ କରୁଥିଲେ, ତାରି ଉପରେ ନିର୍ଭର କରି ଆଜ୍ଞା ସଂସାର ଚଳୁଥିଲା।
ହଁ, ହଁ,
ଏବେ ଆଉ ସେ କଥା ଅଛି?
ନା।
କୁହନ୍ତି ଯେତେ ଧନ ସେତେ ଆଜ୍ଞା ନାଶ।
ଚାଉଳ ମଧ୍ୟ ମିଳୁଛି, ଆଉ ମୋ ସ୍ତ୍ରୀର ଗୋଟେ ମୁଁ ବିଧବା ଭତ୍ତା କରିଦେବି ସରପଞ୍ଚ କହିବି।
ଚୁପ୍ ଜାଣିବ ନା ସବୁ ଦରକାର ନା ଖାଲି ବହି ରୁହ।
ହଁ ହଁ।
ତେଣୁକରି ବାପାରେ ଚାଷିଆ ଛାଡ଼ିବେ ଚାଷ, ବ୍ରାହ୍ମଣକୁ ଆଜ୍ଞା ପଇତା ଅଡୁଆ, ଭାଗବତ ହବ ବିଷ। ଭାଗବତ ଟୁଙ୍ଗି ଆଜ୍ଞା ପଣ୍ଡିତେ ନାହିଁ, ଭାଗବତ ଟୁଙ୍ଗି ଗଲାଣି, ବୁଡ଼ି ଗଲାଣି। ଆଉ ଭାଗବତ ଘରେ ଭାଗବତ ଆଉ ପଢା ହେଉନି। ସେଠି ଆଜ୍ଞା ମଦ ଗଞ୍ଜେଇ ସବୁ ଖିଆ ଚାଲିଛି, ହଉନି କି? ଧନ ମଦ ମରେ ମରିବ, ଦରେ ପଣ୍ଡିତେ ଦରିଦ୍ର ହବ। ତେଣୁକରି ମଦ ପିଇଲେ ମଣିଷର ଆଉ ଆଜ୍ଞା ରକ୍ଷା ନାହିଁ। ତଥାପି ସମାଜ ହେଇଗଲାଣି ଆଜ୍ଞା ମଦୁଆ, ସମସ୍ତେ ଆଜ୍ଞା ମଦ ପିଇକିରି 25 ଭାଗ ଆଜ୍ଞା ଭଲ, ଆଉ 75 ଭାଗ ଯେଉଁ ରହିଲେ କେବଳ ମଦର ଆଜ୍ଞା ତାଙ୍କର ଜୀବନ ଯାଉଛି। ହଉ ରହ।